ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, 14 ଡିସେମ୍ବର 2020 ସୋମବାର ଦିନ ଏହି ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ମଙ୍ଗଳଙ୍କ ରାଶି ବିଛା ରାଶିରେ ଲାଗିବାକୁ ଯାଉଛି। ଅବଶ୍ୟ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ସୂର୍ଯ୍ୟ ପରାଗର ପ୍ରଭାବ ସମସ୍ତ ଦ୍ୱାଦଶ ରାଶିରେ ଦେଖିବାକୁ ମିଳିବ। ସୂର୍ଯ୍ୟ ପରାଗ ସମୟରେ ବିଛା ରାଶିରେ ସୂର୍ଯ୍ୟଙ୍କ ସହିତ ବୁଧ, ଶୁକ୍ର, କେତୁ ଓ ଚନ୍ଦ୍ରମା ବିରାଜିତ ରହିବେ। ବିଛା ରାଶିରେ 5ଟି ଗ୍ରହ ବିରାଜମାନ ରହିବେ। ସେଥିପାଇଁ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟ ପରାଗ ଖୁସି ଖବର ନେଇକି ଆସିବ ତ କିଛି ରାଶିର ବ୍ୟକ୍ତିଙ୍କ ଜୀବନରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ସେଥିପାଇଁ ଆଜି ଆମେ ଆପଣଙ୍କୁ ସେହି ରାଶି ବିଷୟରେ କହିବୁ ଯେଉଁ ରାଶିରେ ସୂର୍ଯ୍ୟ ପରାଗର ଶୁଭ ପ୍ରଭାବ ଦେଖିବାକୁ ମିଳିବ। ତ ଆସନ୍ତୁ ଜାଣିବା ବିଛା ରାଶିରେ ଲାଗୁଥିବା ସୂର୍ଯ୍ୟ ପରାଗର କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ରହିବ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମିଥୁନ ରାଶି, ଏହି ସୂର୍ଯ୍ୟପରାଗ ଆପଣଙ୍କ ରାଶି ସ୍ଥାନରୁ ଷଷ୍ଠ ସ୍ଥାନରେ ଲାଗିବ। ସେଥିପାଇଁ ଏହି ସମୟରେ ଶତ୍ରୁ ଓ ବିରୋଧୀ ଆପଣଙ୍କୁ ହଇରାଣ କରିବାର ପ୍ରୟାସ କରିବେ, କିନ୍ତୁ ଆପଣ ସମସ୍ତ ସମସ୍ୟାକୁ ଦୂର କରି ବିରୋଧୀ ଓ ଶତ୍ରୁଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ। ଆପଣ ନିଜ ସମସ୍ତ ସମସ୍ୟାକୁ ଧୈର୍ଯ୍ୟ ଓ ବୁଦ୍ଧି ବଳରେ ସମାଧାନ କରିବାରେ ସଫଳ ହେବେ। ଆର୍ଥିକ ମାମଲାରେ ଲାଭର ସ୍ଥିତି ଉତ୍ପନ୍ନ ହେବ ଏବଂ ବେରୋଜଗାର ଯୁବାବର୍ଗ ଚାକିରି ପ୍ରାପ୍ତ କରିବାରେ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ କରାଯାଇଥିବା ପରିଶ୍ରମର ଆପଣଙ୍କୁ ଉତ୍ତମ ପରିଣାମ ପ୍ରାପ୍ତି ହେବ ଏବଂ ସ୍ଥିତି ସନ୍ତୁଳିତ ରହିବ। କର୍କଟ ରାଶି, ସୂର୍ଯ୍ୟ ପରାଗ ଆପଣଙ୍କ ରାଶିରୁ ପଞ୍ଚମ ସ୍ଥାନରେ ଲାଗିବ ଏବଂ ଏହି ଅବଧିରେ ପ୍ରେମକାରକ ଗ୍ରହ ଶୁକ୍ର ସୂର୍ଯ୍ୟଙ୍କ ସହିତ ବିରାଜିତ ରହିବେ। ସେଥିପାଇଁ ଆପଣଙ୍କ ପ୍ରେମ ଜୀବନ ସାମାନ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି, କିନ୍ତୁ କଳା, ସଙ୍ଗୀତ, ଅଭିନୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ପୂର୍ବରୁ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ମିଳିବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ଉତ୍ତମ ଲାଭର ସ୍ଥିତି ଉତ୍ପନ୍ନ ହେବ ଏବଂ ନୂତନ ଆୟର ସ୍ରୋତ ନିର୍ମାଣ ହେବ, କିନ୍ତୁ ସନ୍ତାନ ସମ୍ବନ୍ଧିତ ଚିନ୍ତା ଲାଗି ରହିବ। ଆର୍ଥିକ ଦୃଷ୍ଟିରୁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଉତ୍ତମ ପରିଣାମ ପ୍ରଦାନ କରିବ। କନ୍ୟା ରାଶି, ଆପଣଙ୍କ ରାଶି ସ୍ଥାନରୁ ଏହି ସୂର୍ଯ୍ୟପରାଗ ତୃତୀୟ ସ୍ଥାନରେ ଲାଗିବ ତଥା ଭାଇ ଭଉଣୀଙ୍କ ଦୃଷ୍ଟିରୁ ସମୟ ସାମାନ୍ୟ ରହିବ ଏବଂ ଭାଇ ଭଉଣୀଙ୍କ କାର୍ଯ୍ୟକଳାପକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ, କିନ୍ତୁ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ଆୟର ନୂତନ ସ୍ରୋତ ଉତ୍ପନ୍ନ ହେବ, କିନ୍ତୁ ଆପଣଙ୍କୁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ରଖିବା ଉଚିତ ଏବଂ ଭାଇ ଭଉଣୀଙ୍କ ସହିତ ସମ୍ପର୍କର ବିଶେଷ ଧ୍ୟାନ ରଖନ୍ତୁ। କୁମ୍ଭ ରାଶି, ଏହି ସୂର୍ଯ୍ୟପରାଗ ଆପଣଙ୍କ ରାଶି ସ୍ଥାନରୁ ଦଶମ ଭାବରେ ଲାଗିବ। ସେଥିପାଇଁ ଆପଣଙ୍କୁ ଏହି ସମୟରେ ଉତ୍ତମ ସୁଖଦ ସମାଚାର ପ୍ରାପ୍ତି ହେବ, କିନ୍ତୁ ଆପଣ ନୂଆ ଯୋଜନା କ୍ରିୟାନ୍ୱିତ କରିବାରୁ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତି ସମ୍ବନ୍ଧିତ ନିର୍ଣ୍ଣୟ ନେବା ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି। ଆପଣ ଯେକୌଣସି ପ୍ରକାର ନିବେଶ କରି ଲାଭ ଅର୍ଜନ କରିବାରେ ସକ୍ଷମ ହେବେ। କାର୍ଯ୍ୟକ୍ଷେତ୍ରରେ କରାଯାଇଥିବା ପ୍ରୟାସ ସଫଳ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ, କିନ୍ତୁ ମନରେ ସାମାନ୍ୟ ଅନାବଶ୍ୟକ ଭୟର ସ୍ଥିତି ରହିବ, ଯାହାଫଳରେ ଆପଣ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଅଧିକ ରୁଚି ରଖିବେ। କିଛି ଅଜ୍ଞାତ ସ୍ରୋତରୁ ଲାଭ ପ୍ରାପ୍ତି ହେବ। ମୀନ ରାଶି, ଏହି ସୂର୍ଯ୍ୟ ପରାଗ ଆପଣଙ୍କ ରାଶି ସ୍ଥାନରୁ ସପ୍ତମ ଭାବରେ ଲାଗିବ, ଯାହାକି ଭାଗ୍ୟର ସ୍ଥାନ ବୋଲି କୁହାଯାଏ ଏବଂ ଏହା ଆପଣଙ୍କ ଭାଗ୍ୟକୁ ପ୍ରଭାବିତ କରିବ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ, କିନ୍ତୁ ଏହି ସୂର୍ଯ୍ୟପରାଗ ଆପଣଙ୍କୁ ଅଧିକ ପ୍ରଭାବିତ କରିପାରିବ ନାହିଁ। ଏହି ସମୟରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଏବଂ ପରିଶ୍ରମର ଉତ୍ତମ ପରିଣାମ ପ୍ରାପ୍ତ କରିବେ। ପୂର୍ବରୁ ବକେୟା ଦେଇଥିବା ଅର୍ଥ ବା ଫସି ରହିଥିବା ଅର୍ଥ ଆପଣ ଫେରି ପାଇବେ, ଯାହାଫଳରେ ଆପଣ ସୁଖଦ ଅନୁଭବ କରିବେ। ତ ବନ୍ଧୁଗଣ, ଏହି 5ଟି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟ ପରାଗ ଲାଭଦାୟକ ସିଦ୍ଧ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।